ଆସନ୍ତୁ ଆଜି ତିଆରି କରିବା ବିନା ବିରିରେ ସୁଆଦିଆ ଆଉ କ୍ରିସ୍ପି ଆଉ ବହୁତ ମୁସମୁସିଆ ବରା। ସେ ବରା ଥରେ ଖାଇବେ ଆଉ କହିବେ, ମୁଁ ବିରି ବରା ଆଉ ଜମାରୁ ବି ଖାଇବିନି। ଏ ବରା ତିଆରି କରିବା ପାଇଁ ବେଶୀ ଜିନିଷ ବି ଲାଗିବନି, ବହୁତ କମ୍ ଜିନିଷରେ ଏ ବରା ତିଆରି ହେଇଯିବ। ଆପଣଙ୍କ ଘରେ ଏ ସବୁ ସାମଗ୍ରୀ ଆଭେଲେବୁଲ୍ ସମସ୍ତଙ୍କ ଘରେ ଅଛି। ଆପଣ କୁଣିଆ ମୈତ୍ର ଆସନ୍ତୁ କି ଯିଏ ବି ଆସନ୍ତୁ କି ଆପଣଙ୍କୁ ବର୍ଷା ପାଗରେ ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଝଟ୍ ସେ ବରା ତିଆରି କରିବେ ଆଉ ଟମାଟୋ ସସ୍ କି ଚିଲି ସସ୍ ଦ୍ୱାରା ୟାକୁ ସର୍ଭ କରିଦେବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ଏ ବରା ଲାଗିବ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ 2 ଚାମଚ ତେଲ ଦେଲି, କିଛି ଶୁଖିଲା ଲଙ୍କା, କାହିଁକିନା ମୋ ଝିଅ ଖାଇବ ବୋଲି ମୁଁ ଗୋଟାଏ ଶୁଖିଲା ଲଙ୍କା, ମୁଁ ବେଶୀ ରାଗ କରିନି। ଆଉ କିଛି ସୋରିଷ କିମ୍ବା ଫୁଟଣ ଦେଇଦେବେ, ଛୋଟ ଛୋଟ କଟା ଯାଇଥିବା ପିଆଜ ଆଉ ଭୃସୁଙ୍ଗା ପତ୍ର। ଯଦି ଆପଣଙ୍କ ଘରେ ବିରି ଡାଲି ଅଛି ତ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ତାକୁ ଭଲ ଭାବରେ ତେଲରେ ଭାଜି ନିଅନ୍ତୁ। ଏସବୁ ଭଜା ହେଇଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ସେଇଥିରେ ପକାଇଦେବେ। ତାପରେ ଭଲ ଭାବରେ ତାକୁ ଭାଜନ୍ତୁ, ଯିଏକି ପିଆଜ ହାଲକା ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। ଏଠି ମୁଁ ପିଆଜ ଭଲ ଭାବରେ ଭାଜୁଛି। ଏ ବରା ଥରେ ଆପଣ କରିବେ, ପିଲାଙ୍କୁ ଦେବେ ବା ଛୋଟ ଛୁଆ, ଘରେ ବୁଢ଼ାବୁଢ଼ୀ ଲୋକ ଥାଆନ୍ତୁ, ଯାହାକୁ ବି ଦେବେ ଏ ବରା ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ଏ ବରା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଭାଜି ଦେଇଛି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ପାଣି ଦେବି। ଗୋଟେ ବାଉଲ ପାଣି ହାଲକା ଉଷୁମ ହେଇ ଆସିଲା ବେଳକୁ, ଉଷୁମ ବା ଟିକେ ମାନେ ଗରମ, ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଗରମ ହେଇ ଆସିଲା ବେଳକୁ ଆପଣ ଗୋଟିଏ ବାଉଲ ସୁଜି ପକାଇବେ ସେଥିରେ। ଗୋଟେ ବାଉଲ ପାଣିରେ ମୁଁ ଗୋଟେ ବାଉଲ ସୁଜି ଦେଇଛି। ପଛରେ ମୁଁ ଆଉ ଗୋଟେ ବାଉଲ ପାଣି ଦେବି। ସୁଜିଟି ଦେଖନ୍ତୁ, ଭଲ ଭାବରେ ମିକ୍ସ କରନ୍ତୁ, ଜମା ଛାଡ଼ିବେନି, ସୁଜି ଗେଟା ହେଇଯିବ। ଯଦି ସୁଜି ଆପଣ ଯଦି ନ ଘାଣ୍ଟିବେ, ତାହେଲେ ସୁଜି ବିଣ୍ଡା ବାନ୍ଧି ଯାଇପାରେ। ଆଉ ଗୋଟେ ପାଣି, ଆଉ ଗୋଟେ ବାଉଲରେ 2 ବାଉଲ ପାଣି ଦରକାର ଗୋଟେ ବାଉଲ ସୁଜିରେ, କିନ୍ତୁ ମୁଁ ଫାଷ୍ଟ ପକେଇଲି। ଫାଷ୍ଟ ଗୋଟେ ବାଉଲ ପାଣି ଫୁଟିଗଲା ପରେ, ସୁଜି ପକାଇ ସାରିଲା ପରେ ଆଉ ଗୋଟେ ବାଉଲ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାକୁ କିଛି ସମୟ କାଢ଼ି ଗ୍ୟାସ୍ ତଳୁ 10 ମିନିଟ୍ ଖଣ୍ଡେ ଆପଣ ରଖିଦେବେ। ତାପରେ ସେ ଭଲ ଭାବରେ ଫୁଲିଗଲା ପରେ ଆମେ ଏପଟେ ବରା ପାଇଁ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ୟାଟରଟି ପ୍ରସ୍ତୁତ ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ଭୃସୁଙ୍ଗା ପତ୍ର, ପିଆଜ ସବୁ ଏଥିରେ ପଡ଼ିଛି। ଘରେ ବସିକି ଆପଣ ବିନା ବିରିରେ ଏତେ ସୁଆଦିଆ ବରା ପ୍ରସ୍ତୁତ କରିବେ। ବହୁତ ଭଲ ବି ଲାଗିବ ଏଇଟା ଖାଇବାକୁ। ଆମ ଘରେ ବହୁତ ସମସ୍ତେ ଭଲ କହିଲେ। କାକେରା କିମ୍ବା ମଣ୍ଡା ପିଠା ଯେମିତି ଗଢ଼ିଲା ଭଳିଆ ଗୋଟେ ଗିନାରେ ପାଣି ରଖନ୍ତୁ। ପାଣି ହାତ ହେଇକି ପିଠାଟି ଗଢ଼ିବେ। ଆସନ୍ତୁ ଗଢ଼ିବା ସୁଜି ବରା। ଏମିତି ମୁଁ କଲି, ଦେଖନ୍ତୁ ଆଉ ଶିଖନ୍ତୁ।